ଆଜି ସକାଳେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ନିକଟବର୍ତ୍ତୀ ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ଅର୍ଥାତ୍ ଲୋ ପ୍ରେସର ଏରିଆ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ସେହି ଅଞ୍ଚଳରେ ମେଘଗୁଡ଼ିକ ଅର୍ଗାନାଇଜଡ ହେଉଛନ୍ତି। ଆମର ପୂର୍ବାନୁମାନ ଅନୁସାରେ ଏହା 24 ତାରିଖ ସକାଳ ସୁଦ୍ଧା ଉତ୍ତର ପୂର୍ବ ଦିଗରେ ଗତି କରିକି ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗାଲରେ ଅର୍ଥାତ୍ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ଅବପାତରେ ପରିଣତ ହେବାର ସମ୍ଭାବନା ଅଛି। ଏହାର ପ୍ରଭାବରେ ବର୍ତ୍ତମାନ ସମୁଦ୍ର ଅଶାନ୍ତ ମଧ୍ୟ ରହିଛି। ପବନର ବେଗ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ଚାଲିଛି ବର୍ତ୍ତମାନ ଲୋ ପ୍ରେସର ଏରିଆ କ୍ଷେତ୍ରରେ। ଏହା ଧୀରେ ଧୀରେ ବଢ଼ିବ। 23 ତାରିଖରେ ଆପଣଙ୍କର ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗାଲ ଆଉ ନିକଟସ୍ଥ ସାଉଥ ବେ ଅଫ୍ ବେଙ୍ଗାଲରେ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ହେବ। କ୍ରମଶଃ ତାପରେ ପବନର ବେଗ ବଢ଼ିବ, କାରଣ ଆମେ ଅନୁମାନ କରୁଛୁ ଏହି ଲୋ ପ୍ରେସର ଏରିଆଟି 24 ତାରିଖ ସକାଳ ସୁଦ୍ଧା ଗୋଟେ ଡିପ୍ରେସନ୍ ହେବ ଏବଂ ତାପରେ ମଧ୍ୟ ଏହା ଉତ୍ତର ପୂର୍ବ ଦିଗରେ ଏହାର ଗତି ଜାରି ରଖିବ ଏବଂ ଉତ୍ତର ପୂର୍ବ ବଙ୍ଗୋପସାଗର ଏବଂ ନିକଟସ୍ଥ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଯାହାକି ବାଂଲାଦେଶ ୱେଷ୍ଟବେଙ୍ଗଲ ଉପକୂଳ ନିକଟସ୍ଥ ସମୁଦ୍ର, ସେହି ସମୁଦ୍ର ଉପରେ 25 ତାରିଖ ସନ୍ଧ୍ୟାବେଳେ ଯାଇ ପହଞ୍ଚିବ। ତେଣୁ ଏହାର ପ୍ରଭାବରେ 23 ତାରିଖ ପାଖରୁ ବଙ୍ଗୋପସାଗରର ବିଭିନ୍ନ ଅଞ୍ଚଳ, ବିଶେଷତଃ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ବଙ୍ଗୋପସାଗର ଅଶାନ୍ତ ହେବାକୁ ଲାଗିବ। ତେଣୁ ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ 23 ତାରିଖ ପାଖରୁ, ଏବଂ 23 ତାରିଖ ପୂର୍ବରୁ ମତ୍ସ୍ୟଜୀବୀ ଭାଇମାନେ ଯଦି କେହି ସମୁଦ୍ର ଭିତରେ ଥାଆନ୍ତି, ସେମାନେ ଉପକୂଳକୁ ଫେରିଆସିବା ଉଚିତ।
ଏହା କ୍ରମଶଃ ଗଭୀର ଅବପାତର ରୂପ ନେଇପାରେ କି?
ନିଶ୍ଚିତ ଆମେ କହୁଛୁ ଯେତେବେଳେ ଅବପାତ ହେବ 24 ତାରିଖ ସକାଳେ, ତାପରେ ଏହାର ଇଣ୍ଟେନ୍ସିଫିକେସନ୍ ହେବ ଏବଂ ମ୍ୟାକ୍ସିମମ୍ ଇଣ୍ଟେନ୍ସିଫିକେସନ୍ କ'ଣ ରହିବ, ତୀବ୍ରତା କେତେ ରହିବ ସର୍ବାଧିକ, ସେଇଟା ଆମେ କହିନାହୁଁ। କିନ୍ତୁ ସାଧାରଣତଃ ମେ ମାସରେ ଯେତେବେଳେ କୌଣସି ଗୋଟେ ଅବପାତ ସୃଷ୍ଟି ହୁଏ, ତାହା ବାତ୍ୟାରେ ପରିଣତ ହେବାର ବହୁତ ସମ୍ଭାବନା ଅଧିକ ଥାଏ। କିନ୍ତୁ ଆକ୍ଚୁଆଲି କେତେ ପରିମାଣରେ ଏହାର ତୀବ୍ରତା ବଢ଼ିବ ଏବଂ କେଉଁ ଉପକୂଳରେ ଏହା ଅତିକ୍ରମ କରିବ, ତାହାର ପୂର୍ବାନୁମାନ ଆମେ ପ୍ରାୟତଃ କାଲି ପ୍ରଦାନ କରିବୁ। ଆଜି କେବଳ ଏତିକି କହୁଛୁ ଯେ ଏହା ଉତ୍ତର ପୂର୍ବ ଦିଗକୁ ଗତି ଜାରି ରଖିବ। 25 ତାରିଖ ସନ୍ଧ୍ୟା ବେଳକୁ ଏହା ଉତ୍ତର ପୂର୍ବ ବଙ୍ଗୋପସାଗର ଏବଂ ନିକଟସ୍ଥ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପହଞ୍ଚିବ।
ଓଡ଼ିଶା ଉପରେ ସାର୍ କିଛି ପ୍ରଭାବ ପଡ଼ିପାରେ କି? କେଉଁ କେଉଁ ଜିଲ୍ଲାରେ ବର୍ଷା ସମ୍ଭାବନା ଅଛି କି?
ଏଇ ଯେଉଁ ସିଷ୍ଟମଟି ଫର୍ମେସନ୍ ହେଇଛି, ଏହା ଓଡ଼ିଶା ଉପକୂଳକୁ ଅତିକ୍ରମ କରିବ ନାହିଁ। ତେଣୁ ଏହାର କୌଣସି ଡାଇରେକ୍ଟ ଇମ୍ପାକ୍ଟ ଓଡ଼ିଶା ଉପରେ ନାହିଁ। କେବଳ ଆମେ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲା ପାଇଁ 25 ତାରିଖ ଏବଂ 26 ତାରିଖ ପାଇଁ ରେନଫଲ୍ ୱାର୍ଣ୍ଣିଂ ଦେଇଛୁ, ବର୍ଷାର ପୂର୍ବାନୁମାନ ପ୍ରଦାନ କରିଛୁ ଯେ ସେ ଅଳ୍ପ କେତେକ ଜାଗାରେ ହେଭି ରେନଫଲ୍ ହେବାର ସମ୍ଭାବନା ରହିଛି। ଏହା ବ୍ୟତୀତ ଉପକୂଳ ଅଞ୍ଚଳରେ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ତାଙ୍କୁ ଆମେ ସତର୍କ ସୂଚନା ଦେଇଛୁ ଯେ ସେମାନେ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ। 23 ତାରିଖ ପୂର୍ବରୁ ସେମାନେ ସମୁଦ୍ରରୁ ଉପକୂଳକୁ ଫେରି ଆସିବା ଉଚିତ।